Welcome to all. ଆଜି ଆମେ ଜାନ୍ମା ଯେ ହାଇପୋଥେସିସ୍ର କ୍ଲାସିଫିକେସନ୍ ବିଷୟରେ। ହାଇପୋଥେସିସ୍ କେତେ ପ୍ରକାର? ମୁଖ୍ୟତଃ ଏହା ଚାରି ପ୍ରକାର। ଗୋଟେ ହେଲା ରିସର୍ଚ୍ଚ ହାଇପୋଥେସିସ୍, ଯାହାକେ ଆମେ ଅଲ୍ଟରନେଟିଭ୍ ହାଇପୋଥେସିସ୍ କହୁଛୁ। ତାପରେ ନଲ୍ ହାଇପୋଥେସିସ୍, ତାପରେ ଡାଇରେକ୍ସନାଲ୍ ହାଇପୋଥେସିସ୍, ତାପରେ ନନ୍ ଡାଇରେକ୍ସନାଲ୍ ହାଇପୋଥେସିସ୍। ତ ରିସର୍ଚ୍ଚ ହାଇପୋଥେସିସ୍ ବା ଅଲ୍ଟରନେଟିଭ୍ ହାଇପୋଥେସିସ୍ କାଣା? ରିସର୍ଚ୍ଚ ହାଇପୋଥେସିସ୍ ହେଲା ଯେନ୍ଟାକି there is connection between variable. ତ ଯେନ୍ଟା କନେକ୍ସନ୍ ଅଛେ, ଭେରିଏବଲ୍ର ରିଲେସନସିପ୍ ଅଛେ କିମ୍ବା ଡିଫରେନ୍ସ ଅଛେ, ସେଟା ହଉଛି କାଣା ଆମର ରିସର୍ଚ୍ଚ ହାଇପୋଥେସିସ୍। କିନ୍ତୁ ଯେନ୍ଟା କନେକ୍ସନ୍ କୌଣସି ବି ନାଇଁନ, there is no connection between variable, ସେଟା ହଉଛି ନଲ୍ ହାଇପୋଥେସିସ୍। ଉଦାହରଣଟେ ହେଲା, ଯଦି ଆମେ କହିଲା ଯେ there is significant relationship between study habit and achievement, ତ achievement R study habit ରେ ରିଲେସନସିପ୍ ଅଛେ କିମ୍ବା ଡିଫରେନ୍ସ ଅଛେ ବୋଲି କୁହାଗଲା, ସେଟା ହେଲା ରିସର୍ଚ୍ଚ ହାଇପୋଥେସିସ୍। ଏଇଟା ଡିକ୍ଲାରେଟିଭ୍ ଫର୍ମରେ କୁହାହେସି। କିନ୍ତୁ ନଲ୍ ହାଇପୋଥେସିସ୍ କାଁ ହେବା? ଡିକ୍ଲାରେଟିଭ୍ ଫର୍ମରେ ଲେଖା ନାଇଁ ଯାଏ। ସେଟା ହେଲା ନୋ ଲାଗ୍ବା, there is no significant relationship ବା no difference between variable. No ଲାଗଲେ ନଲ୍ ହାଇପୋଥେସିସ୍, ନୋ ନାଇଁ ଲାଗଲେ ତାପରେ ରିସର୍ଚ୍ଚ ହାଇପୋଥେସିସ୍। ନେକ୍ସଟ ହେଲା ରିସର୍ଚ୍ଚ ହାଇପୋଥେସିସ୍ ହେଲା ଦୁଇ ପ୍ରକାର। ତାପରେ କାଣା ସେଟା ହେଲା directional hypothesis, non directional hypothesis. Directional hypothesis କାଣା? ଯେନ୍ଟା ଏଟା ଡାଇରେକ୍ଟ କରବା। କାଁ ଡାଇରେକ୍ଟ କରବା? Specify the direction of relationship and difference. ତ ବୋଲେ କାଁ କରବା ଯେ ଏଇଟା କମ୍ପାରିଜନ୍ ହିସାବରେ ଲେଖାଯିବା, କମ୍ପାରିଜନ୍ ତ ବୁଝାଯିବା। କାଁ ବୁଝାବା ଦେଖୁନ୍, ଯଦି କୁହାଯିବା ବଏସ୍ର intelligence higher than girls intelligence, comparison use ହେବା, ଏଇଟା ହେଲା ଡାଇରେକ୍ସନାଲ ହାଇପୋଥେସିସ୍। କିନ୍ତୁ non directional hypothesis, it does not specify any direction of relationship or difference. There exists significant relationship between variable ଟା ଥିବା, ଖାଲି ଡିଫରେନ୍ସ ଥିବା, ରିଲେସନସିପ୍ ଥିବା, କିନ୍ତୁ କୌଣସି ଡାଇରେକ୍ସନ୍ ନାଇଁ ଦିଏ ଯେ କିଏ ବେଶୀ ଜାଣୁଛେ କିମ୍ବା କିଏ କମ୍ ଜାଣୁଛେ। କମ୍ପାରିଜନ୍ ୟୁଜ୍ ନାଇଁ ହୁଏ ୱାର୍ଡ଼, ସେଟା ହଉଛି ନନ୍ ଡାଇରେକ୍ସନାଲ ହାଇପୋଥେସିସ୍। ଭାବୁଛେଁ ଯେ ଏ ଭିଡ଼ିଓରେ ଆପଣ ପୁରାପୁରି ବୁଝିପାରୁଥିବେ ରିସର୍ଚ୍ଚ ହାଇପୋଥେସିସ୍ କାଣା, ନଲ୍ ହାଇପୋଥେସିସ୍ କାଣା, ଡାଇରେକ୍ସନାଲ କାଣା, ଆମେ ନନ୍ ଡାଇରେକ୍ସନାଲ ହାଇପୋଥେସିସ୍ କାଣା, ଏଇଟା ବୁଝିପାରୁଥିବେ। ତ ଯଦି ବି ବୁଝି ନାଇଁ ପାରିଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦଉନ୍ ଆର୍ ଏ ଭିଡ଼ିଓଟାକେ ଲାଇକ୍ କରୁନ୍ ଆର୍ ଅନ୍ୟକୁ ବୁଝବା ଲାଗି ସେୟାର କରୁନ୍। ମୁଇଁ ହେଥିଲାଗି ଓଡ଼ିଆ କରୁଛେଁ ଯେ ଆପଣମାନେ ବୁଝିପାରିବେ କଥାଟା, ବହୁତ ଜିନିଷ କନସେପ୍ଟ କ୍ଲିୟର ହେଇପାରେ। ସେଟା ହେଲା ମେନ୍ କଥାଟା। ତାର ଏତ୍କି ହେଲେ ମୁଇଁ ଜାଣୁ ଯେ ମୋର ଇ ଭିଡ଼ିଓ କରବା ବହୁତ ସାଟିସ୍ଫ୍ୟାକ୍ସନ୍ ନିଜକୁ ଲାଗ୍ବା। ଧନ୍ୟବାଦ।